ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡ, ଆଜି ହଉଛେ ଏପ୍ରିଲ 14, ମହାବିଷୁବ ପଣାସଂକ୍ରାନ୍ତି। ଆଉ ପଣାସଂକ୍ରାନ୍ତି ଉପଲକ୍ଷେ ମୁଇଁ ଆଜିକା ପଣା ବନାମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଦେଖାଉଛେ ଆପଣମାନଙ୍କୁ ପଣା ବନେଇକିରି। ତ ଫ୍ରେଣ୍ଡ, ପଣା ବନାବାର୍ ଲାଗି ପହଲା ମତେ ବେଲ୍ ଦରକାର। ଯେହେତୁ ମୁଇଁ ବେଲ୍ ପଣା ବନଉଛେଁ ବେଲେ ମତେ ବେଲ୍ ହିଁ ଦରକାର ପହଲାରୁ। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ ବେଲ୍ ଆନିଛେଁ। ଆଉ ଏଇ ବେଲ୍ଟା ପୁରା ଗଛୁ ପଡ଼ଲା ପାଚିକିରି, ସେଥିର୍ଲାଗି ବେଲ୍ଟା ଟୁକୁଡ଼ା ଟୁକୁଡ଼ା ହେଇଯାଇଛେ। ଆଉ ବେଲ୍ର କଲର୍ ବି ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ପୁରା ବହୁତ ବଢ଼ିଆ କଲର୍ ହେଇଛେ। ଆଉ ଏଇଟା ହଉଛେ ମିଠା ବେଲ୍। ଆଉ ବେଲ୍ ପଣା ବନାବାର୍ ଲାଗି ପହଲା ଆମକୁ ମିଠା ବେଲ୍ ଦରକାର। ଆଉ ବେଲ୍ ଯଦି ଭଲ୍ ନାଇଁ ହେଇଥିବା ବେଲେ ପଣା ତ ଭଲ୍ ନାଇଁ ଲାଗେ ବିଲକୁଲ ବି। ସେଥିର୍ଲାଗି ଆମକେ ଭଲ୍ ମିଠା ବେଲ୍ ଦରକାର। ଆଉ ଏଇ ବେଲ୍ଟା ଦେଖୁନ୍, ପୁରା ବଢ଼ିଆ ପାଚିଛେ, ପରଫେକ୍ଟ ପାଚିଛେ ପୁରା। ଆଉ ପଣା ବନାବାର୍ ଲାଗି ବି ପୁରା ପରଫେକ୍ଟ ଅଛେ ବେଲ୍ଟା। ତ ମୁଇଁ ଏଇଟା ବେଲ୍ର ଛାଲି ମାନକେ ପହଲା ଉଞ୍ଚଲେଇ ଦଉଛେଁ। ଆଉ ତାରପରେ ଏଇଟା କଣ୍ଟା ଚାମଚ ସାହାଯ୍ୟରେ ମୁଇଁ ତାହାକେ କାଢ଼ି ଦଉଛେଁ ସବୁକେ। ଆମେ ତ ସମ୍ବଲପୁରୀରେ ଜାଣିଛୁଁ ବେଲ୍ ବୋଲିକରି, କିନ୍ତୁ ତାର ବୈଜ୍ଞାନିକ ନାଁ ହଉଛେ ଏଗ୍ଲେ ମାର୍ମେଲସ୍। ଆଉ ଡକ୍ଟର ମାନେ କହେସନ୍ ବେଲ୍ରେ ପୁରା ଏତ୍କି ମାନେ ଜିନିଷ୍ ଅଛେ ଆମେ ଯେନ୍ଟାକି ନାଇଁ ଜାନି। ତ ମୁଇଁ ସେଥିର୍ ଭିତରୁ କେତେଟା କହିଦଉଛେ ଆପଣଙ୍କୁ। ତ 137% କ୍ୟାଲୋରିଜ୍ ଅଛେ, 61% water, 33 GM carbohydrated, fat 3% ଅଛେ, ପ୍ରୋଟିନ୍ ଅଛେ 8%। ଆଉ ବେଲ୍ ପନା ପିଇଲେ ନା ଏନର୍ଜି ବଢ଼୍ସି। ଆଉ ବେଲ୍ ଗୁଟେ ଏନ୍ତା ଫଲ୍ ଏ ଯେନ୍ଥିରେ ମାନେ ବ୍ଲଡ଼ ପ୍ରେସର୍ ବି କମି ଯାଏସି। ଆଉ ଭିଟାମିନ୍ ଇ ବି ଏଥିରେ ବହୁତ ଅଛେ, ବି ଆଉ ସି ବି ଅଛେ। ଆଖିର୍ ଲାଗି ବି ବେଲ୍ ବହୁତ କାମ୍ କର୍ସି। ଆଉ ଏଥିରେ ବହୁତ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ବି ଅଛେ, ସେଥିର୍ ଲାଗି ହାର୍ଟ, ଲିଭର୍ ଲାଗି ବି ବହୁତ ବଢ଼ିଆ କାମ୍ ଦେସି। ଆଉ ବେଲ୍ ନା ଡାଇରିଆରେ ବି କାମ୍ କର୍ସି। ଟିକେ ନୁନ୍ ଦେଇକିରି ଗୁଲିକିରି ପିଇଦେଲେ ORS ଭଲିଆ କାମ୍ କର୍ସି। ବେଲ୍ର ଚୁରନ୍ ବନେଇକିରି ଖାଇଲେ କଫ ବି କମିଯାଏସି। ଆଉ ବେଲ୍ ନା ରକ୍ତ ବି ସଫା ରଖ୍ସି। ଆଉ ଇହାଦେ ମୁଇଁ ବେଲ୍କେ ପୁରାପୁରି ଭାବେ ହିଟେଇ ସାରିଦେଲିନ। ଆଉ ଇଟା ବେଲ୍କେ ମୁଇଁ ହାତେ ପୁରା ପାଏନ୍ ଟିକେ ଦେଇକରି ଭଲ୍ ଭାବେ ପୁରା ଚିଟକି ଦଉଛେଁ, ଯେନ୍ତାକି ସେ ବେଲ୍ର ସବୁ ତାମାନେ ସେ ମାନେ କଦର୍ଟା ସବୁ ବାହାରି ଆସ୍ବା। ଆଉ ଦେଖୁନ୍, ମୁଇଁ ଏଇଟା ପୁରା ଭଲ୍ ଭାବେ ଚିଟକି ଦେଲିନ, ଏଇଟା କଦର୍ ବାହାରି ଆସ୍ଲାନ। ଆହୁରି ଏନ୍ତା ଭଲ୍ ଭାବେ ମୁଇଁ ଟିକେ ତାହାକେ ସଫା କରିଦଉଛେଁ ପାଏନ୍ ଦେଇକରି। ଆଉ ଥରେରେ ପାଏନ୍ ଦେଇଦେଲେ କାଣା ହେସି କି ପୁରା ବଟବଟେଇ ଯାଏସି, ସେଥିର୍ଲାଗି ବୋଲିକିରି ମୁଇଁ ଥର ଥର କରି ପାଏନ୍ ଦଉଛେଁ ବେଲ୍ରେ। ଆଉ ଇହାଦେ ନା ମୁଇଁ ବେଲ୍କେ ପୁରା ସଫା କରିଦେଲିନ। ଆଉ ପଣା ବନାବାର୍ ଲାଗି ଯେତ୍କି ପାଏନ୍ ଦରକାର ସେତ୍କି ପାଏନ୍ ଦେଇ ଦେଇଛେଁ ବେଲ୍ରେ। ଆଉ ନା ଇହାଦେ ମୁଇଁ ପଣା ବନାବାରଟା ଆରମ୍ଭ କରିଦେଲିନ। ଆଉ ଏଇଟା ସବୁ ଜିନିଷ୍ ରଖିଛେଁ ପଣା ବନାବାର୍ ଲାଗି। ତ ଏଇଟା ଗୁଡ଼୍ ପହେଲା ମୁଇଁ ଦେଇ ଦଉଛେଁ ବେଲ୍ ପାଣି ନ, କାଏଁଥିର୍ଲାଗି ବେଲେ ଚିନି ଦେଲେ ବେଶୀ ଭଲ୍ ନାଇଁ ଲାଗେ, ଗୁଡ଼୍ ଦେଲେ ଗୁଡ଼୍ର ସ୍ୱାଦ୍ ଅଲଗା ଏ, ସେଥିର୍ଲାଗି ଗୁଡ଼୍ ଦେଲେ ଭଲ୍ ଲାଗ୍ସି। ଏଇଟା ଗୁଡ଼୍ଟା ଦେଇଦେଲି ମୁଇଁ। ଆଉ ଇତାକେ ଟିକେ ମୁଇଁ ଭଲ୍ ଭାବେ ଇହାଦେ ଘାଣ୍ଟି ଦଉଛେଁ, ଯେନ୍ତାକି ଗୁଡ଼୍ଟା ପୁରା ଭାବେ ବିଲିଯିବା। ଆଉ ଗୁଡ଼୍ ଯଦି ନାଇଁ ବିଲବା ବେଲେ ଢେଣା ଢେଣା ଥିଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ଏଇଟା ଭଲସେ ଘାଣ୍ଟି ଦଉଛେଁ ମୁଇଁ ଟିକେ। ଆଉ ଇହାଦେ ମୁଇଁ ଟିକେ ଭଲ୍ ଭାବେ ଘାଣ୍ଟି ସାରିଦେଲିନ। ତ ମୁଇଁ ଏଇଟା ଗୋଲମରିଚ ପାଉଡ଼ର ରଖିଛେଁ, ଆଉ ଗୋଲମରିଚ ପାଉଡ଼ର ମୁଇଁ ଏଥିରେ ଗୋଟେ ଚାମଚ ଦେଇ ଦଉଛେଁ। ଆଉ ଗୋଲମରିଚ ପାଉଡ଼ର ଦେଲେ ନା ବହୁତ ସ୍ୱାଦ ତ ଲାଗ୍ସି, ତାପରେ କାଣା ହେସି କି ହଜମ କରବାରେ ବି ସାହାଯ୍ୟ କର୍ସି ଗୋଲମରିଚ ପାଉଡ଼ରଟା, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଏଇଟା ଗୋଲମରିଚ ପାଉଡ଼ର ଦେଇକିରି ମୁଇଁ ଘାଣ୍ଟି ଦେଲି ଟିକେ। ତାପରେ ଏଇଟା ନଡ଼ିଆ କୋରା ଦେଇ ଦଉଛେଁ। ଆଉ ନା ତାରପରେ ମୁଇଁ ଫେର୍ ଟିକେ ଭଲ୍ ଭାବେ ଘାଣ୍ଟି ଦଉଛେଁ, ଯେନ୍ତାକି ଯେନ୍ ଜିନିଷ୍ ଦଉଛେଁ ମୁଇଁ ସେ ଜିନିଷଟା ତାମାନେ ଭଲ୍ ଭାବେ ମିଶିଯିବା। ତ ଏଇଟା ମୁଇଁ ଲିଆ ରଖିଛେଁ। ଲିଆ ବଦଲା ତ ତାମାନେ ଉଖୁଡ଼ା ଦେବାର୍ କଥା, ଯେହେତୁ ଉଖୁଡ଼ା ମୋର୍ ପାଖେ ନାଇଁନ, ଏଇଟା ପଗା ହେଲା ଲିଆ ଅଛି। ତ ମୁଇଁ ସେ ଲିଆକେ ଦେଇକିରି ଭଲ୍ ଭାବେ ଘାଣ୍ଟୁଛେଁ ଟିକେ ପନାକେ। ଆଉ ଏଇଟା କିସମିସ୍ ରଖିଛେଁ ମୁଇଁ, ତ କିସମିସ୍ ବି ଏଥିରେ ଦେଇ ଦଉଛେଁ। ଆଉ ଏଟା ଡାଲି ମଞ୍ଜି ବି ରଖିଛେଁ, ଡାଲି ମଞ୍ଜି ବି ମୁଇଁ ଏଥିରେ ଅଧେ ଦେମି ଆଉ ଅଧା ରଖିଦେମି ଡାଲି ମଞ୍ଜି। ଆଉ ଡାଲି ମଞ୍ଜି ଅଧା ଯେନ୍ ମୁଇଁ ରଖିଛେଁ ସେଟା ମତେ ପଛେ ଫେର୍ ଦରକାର ହେବା, ସେଥିର୍ଲାଗି ମୁଇଁ ଅଧା ରଖିଦେଲି ଆଉ ଅଧା ଡାଲି ମଞ୍ଜି ଏଥିରେ ଦେଇଛେଁ। ଆଉ ଏଇଟା ନା ସେଓକେ ମୁଇଁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଥିଲି, ତ ସେ ସେଓକେ ବି ମିଶେଇ ଦଉଛେଁ ଏଥିରେ। ତାପରେ ଏଇଟା କଦଳୀ ରଖିଛେଁ ମୁଇଁ, କଦଳୀ ଦୁଇଟାକେ ପୁରା ଛୋଟ ଛୋଟ କରି କାଟି ଦେଇଛେଁ। ଆଉ କଦଳୀଟା ଚିଟକିକିରି ଦେଲେ ବି ଭଲ୍ ହେସି। ତ ମୁଇଁ ଚିଟକି ଦେଲେ ଟିକେ ମତେ ଭଲ୍ ନାଇଁ ଲାଗେ, ମାନେ କେଚକେଚା ହେଇଯାଏସି ଭଲିଆ ଲାଗ୍ସି, ସେଥିର୍ଲାଗି ମୁଇଁ ପୁରା ଛୋଟ ଛୋଟ କରି କଦଳୀ କାଟିଛେଁ ଦୁଇଟା, ଆଉ ଏଇଟା ଦେଇଦେଲି। ଆଉ ତାକେ ପୁରା ଭଲ ଭାବେ ଟିକେ ମିଶେଇ ଦଉଛେଁ। ଆଉ ନା ପଣାକେ ମୁଇଁ ଇହାଦେ ଭଲ ଭାବେ ଟିକେ ଘାଣ୍ଟି ଦେଇ ସାରିଲିନ। ତ ମୁଇଁ ଏଇଟା ଇଲାଇଚି ରଖିଛେଁ, ଇଲାଇଚିକେ କୁଟି ଦେଇଛେଁ ଭଲ ଭାବେ। ଆଉ ଏଇଟା ତାର ଚୋପା ଟିକେ ଅଲଗେଇ ଦଉଛେଁ, ଆଉ ଯେନ୍ ଇଲାଇଚି ମଞ୍ଜି ବାହାରିଲା, ସେ ମଞ୍ଜିରୁ ମୁଇଁ ଟିକେ ପଣାରେ ଦେଇ ଦଉଛେଁ। ଇଲାଇଚି ମଞ୍ଜି ଦେଲେ ପୁରା ପଣାଟା ବହୁତ ବଢ଼ିଆ ବାସ୍ନା ଆଏସି ଆଉ ପିଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ନା ତିନିଟା ରସଗୁଲ୍ଲା ଏଇଟା ରଖିଛେଁ ମୁଇଁ। ତ ଏଇ ରସଗୁଲ୍ଲାକେ ଇହାଦେ ମୁଇଁ ପଣାରେ ମିଶେଇ ଦଉଛେଁ ହାତେ ଖଣ ଖଣ କରିକିରି, ଯେନ୍ତାକି ପଣାରେ ମିଶିଯିବା ଆଉ ପଣାର ଟେଷ୍ଟ ଆଉ ଟିକେ ବଢ଼ିଯିବା। ତ ରସଗୁଲ୍ଲାର ପାଣିଟା ବି ମୁଇଁ ପଣାରେ ଦେଇଦେଲି ଆଉ ପଣାକେ ଟିକେ ଭଲ ଭାବେ ଏଇଟା ମୁଇଁ ଘାଣ୍ଟି କରି ମିଶେଇ ଦଉଛେଁ। ଆଉ ନା ଏଇ ତିନିଟା ଗୁଲାବ ଜାମୁନ ଯେନ୍ ଅଛେ, ସେ ଗୁଲାବ ଜାମୁନକେ ମୁଇଁ ପଛେକା ଦେମି। ତ ଇହାଦେ ଦେଖୁନ୍, ମୋର୍ ପଣାଟା ପୁରା ରେଡ଼ି ହେଇଗଲାନ। ତ ପଣାଟା ଯେହେତୁ ରେଡ଼ି ହେଇଯାଇଛେ, ମୁଇଁ ଇହାଦେ ପଣାକେ ସର୍ଭ କରୁଛେଁ। ଆଉ ସର୍ଭ କଲା ବେଲେ ଏଟା ମୁଇଁ ତିନିଟା ଗ୍ଲାସ୍ ନେଇଛେଁ ଆଉ ଗୋଟେ ଚାମଚରେ ଦଉଛେଁ। ଡାଇରେକ୍ଟ ଢାଲି ଦେଲେ ତ ସବୁଆଡ଼େ ପଡ଼ିକିରି ଖରାପ ହେଇଯିବା। ତ ମୁଇଁ ଏଟା ଚାମଚେ ଚାମଚେ କରି ଗ୍ଲାସ୍ରେ ଦଉଛେଁ। ପଣାଟା ମୁଇଁ ଇହାଦେ ସର୍ଭ କରିଦେଲିନ। ତ ମୁଇଁ କିଛି ନଡ଼ିଆ କୁରା ତାର୍ ଉପରେ ଦେଇ ଦଉଛେଁ। ଆଉ ନଡ଼ିଆ କୁରା ଦେଇ ସାରିଲା ପରେ ଯେନ୍ ଡାଲିମ୍ ମଞ୍ଜି ରଖିଥିଲି, ମୁଇଁ ସେ ଡାଲିମ୍ ମଞ୍ଜିକେ ଦେଇ ଦଉଛେଁ ତାର୍ ଉପରେ। ଆଉ ଇହାଦେ ଡାଲିମ୍ ମଞ୍ଜି ବି ଦେଇ ସାରିଲିନ। ତ ଏଇଟା ଯେନ୍ ଗୁଲାବ ଜାମୁନ ରଖିଥିଲି, ଗୁଲାବ ଜାମୁନ ଗୋଟେ ଗୋଟେ ତାର୍ ଉପରେ ରଖି ଦଉଛେଁ। ଆଉ ପଣାଟା ଇହାଦେ ପୁରାପୁରି ପିଇବାର୍ ଲାଗି ରେଡ଼ି ହେଇଗଲା। ତ ପଣାଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ କମେଣ୍ଟ କରିକି ମତେ ଜଣାବେ ଆଉ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲେ ଯାଇ ଭିଡ଼ିଓକେ ଏତ୍କିରେ ରଖୁଛେଁ।